ଜୟ ଜଗନ୍ନାଥ ସାଙ୍ଗମାନେ, welcome to Jena Village Boy vlog। ଆଜିର ଭିଡ଼ିଓ ହେଉଛି, ଆଜି ମୁଁ ଗୋଟିଏ ଜାଗାର ବିଷୟରେ କହିବାକୁ ଯାଉଛି, ଯେଉଁ ଜାଗାଟି ବହୁତ ବର୍ଷ ତଳେ ବନ୍ଦ ହେଇଯାଇଥିଲା। ତ ସେଇଟା ମୁଁ ଭାବୁଛି ଗୋଟେ ହଣ୍ଟିଂ ପ୍ଲେସ୍ ବା ଭୂତ କୋଠି ଘର ବୋଲି, କିନ୍ତୁ ସତରେ ସେଇଟା ସେମିତି ହେଇନଥିବ। ତ ଏଇ ଜାଗାଠୁ ମୋ ଘରଠୁ ଦୂରତା ଥିଲେ ଅଛି ସେ ଘରର 18 କିଲୋମିଟର। 18 କିଲୋମିଟର ଯାଇକି ସେ ଘରଟାର ରହସ୍ୟମୟ ବିଷୟରେ ଜାଣିବା ପାଇଁ ଚାହିଁବା ଆଉ ଜାଣିବା ଆଉ ଦେଖେଇବି ବି। ତ ଯିବା ସେଠି, ଭିଡ଼ିଓଟି ସେଠି କରିବା। ଆଉ ଆଜି ଅଲରେଡ଼ି ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଯାଇକି ସେଠି ଭିଡ଼ିଓଟି କରିବାକୁ ପଡ଼ିବ। ତ ଚାଲ ଯିବା ସେଠି, ଭିଡ଼ିଓଟା ସେଇ ଜାଗାରେ ପହଞ୍ଚିକି ଭିଡ଼ିଓଟି କରିବା। ତ ଫାଇନାଲି 18 କିଲୋମିଟର ଗାଡ଼ିରେ ସେ ଡ୍ରାଇଭ୍ କରୁ କରୁ ଆସିକି ଫାଇନାଲ୍ ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ, ଯେଉଁଠି ଆମର ବ୍ଲଗ୍ ସୁଟ୍ କରିବାର ଥିଲା। ତ ସେଇ ବ୍ଲଗ୍ଟା ସୁଟ୍ କରିବାର ମୋର ଇଚ୍ଛା ନଥିଲା, ତଥାପି ମୋ ମୁଣ୍ଡରେ ଚାଲିଲା କି ସେ ବ୍ଲଗ୍ଟିକୁ ଆଜିକାଲି ଏଇ ଆଠଗଡ଼ର ଲୋକମାନେ ଏଇ ଘରଟିକୁ ଦେଖିଥାନ୍ତି, ତ ଏଇ ଘରଟାର ଇତିହାସ କ'ଣ, ୟାର ଷ୍ଟୋରି କ'ଣ କେହି ଜାଣିବାକୁ ଚେଷ୍ଟା କରିନଥାନ୍ତି। ତ ମୁଁ ଏଇଠି ରହେ ଆଗରୁ, ମୁଁ ବି ମୋର ଇଏ ଦେଇନଥିଲି, ମୋର ଇଣ୍ଟ୍ରୋଡକ୍ସନ୍ ଦେଇନଥିଲି। ତ ଆଜି ଏଇ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡକ୍ସନ୍ ବି ଦେଇଦେବି। ମୁଁ ହେଲି, ଆମ ଗାଁ ହେଲା ଗୋପାଳପୁର, ବାଙ୍କି ବ୍ଲକରେ ବା ମୋ ଘର। ଆଉ ମୁଁ ଆସିକି ମୋର ଆଠଗଡ଼ GS କଲେଜରେ ମୁଁ +2 କ୍ୱାଲିଫାଏ କରିଥିଲି। ଆଉ GS କଲେଜରେ ପଢ଼ିବା ଇୟର୍ରେ ମୁଁ ଏଇଠି ରହିଥାଏ। ଏଇଠି ରହିବାରୁ ମୋର ଏଇ ଏରିଆରେ ମୁଁ ବସବାସ କରିଥାଏ। ଆଉ ଏଇ ଏରିଆରେ ବସବାସ କରିଥିବାରୁ ଏଇ ଘରଟି ମୋତେ ଦେଖାଗଲା। ଏଇ ଘରଟା ଏଇ କ'ଣ ହେଇଥିଲା କ'ଣ ନାହିଁ, ସେଇଟା ମୁଁ ଜାଣିବାକୁ ବି ବହୁତ ଥର ଚେଷ୍ଟା କରିଥିଲି। ତ ଜାଣିବାକୁ ପାଇଥିଲି କି ମୁଁ ଭାବୁଥିଲି ଏଇଟା ଗୋଟେ ହଣ୍ଟିଂ ପ୍ଲେସ୍ ବା ଏଇଟା ଗୋଟେ ଭୂତ ଘର ବୋଲି ମୁଁ ଭାବିଥିଲି, କିନ୍ତୁ ତା ଭିତରକୁ ଗଲା ପରେ ଦେଖିପାରିଥିଲି କି ସେଇଟା ଭୂତ ପ୍ଲେସ୍ ନୁହଁ, ସେଇଟା କିଛି ଗୋଟେ କମ୍ପାନୀ ଖୋଲା ହେଇଥିଲା ଓଡ଼ିଶାରେ। ଆଜିକି 22 ବର୍ଷ ତଳର କଥା। ଏଇଟାରେ କିଛି ଗୋଟେ ହେଇଥିଲା, କିଛି ଗୋଟେ ଚାଲିଥିଲା ଏଇଆ ଭିତରେ। ତ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେଇ ଜିନିଷ ଦେଖେଇବା ପାଇଁ ଆଜିର ବ୍ଲଗ୍ରେ ମୁଁ ଜଣାଇବା ପାଇଁ ଚାହୁଁଛି। ତ ଆସନ୍ତୁ ଦେଖିବା ସେ ଘର ଭିତରେ ଆକ୍ଚୁଆଲି କ'ଣ ହେଇଥିଲା। ତ ଦେଖିପାରୁଥିବେ ୟାର ଏନଭାରମେଣ୍ଟ କେତେ ବଢ଼ିଆ ଅଛି, ଜାଗା ବି ବହୁତ ସୁନ୍ଦର ଅଛି, ବହୁତ ବ୍ୟୁଟିଫୁଲ୍ ଜାଗା ଏବଂ ସୁନ୍ଦର ପରିବେଶ ଏଇଟା ଥିଲା। ଯେହେତୁ 22 ବର୍ଷ ତଳରେ ଏଇଟାକୁ ବନ୍ଦ କରିଦିଆଯାଇଛି, ତ ଟିକେ ବି ବେଶୀ କିଛି ଅସୁବିଧା ହେଇନି, କିନ୍ତୁ ଗଛକୁ ଗଛ ରହିଯାଇଛି। ଏନଭାରମେଣ୍ଟ ବହୁତ ସୁନ୍ଦର ଅଛି। ତ ଆସନ୍ତୁ ଭିତର କାହାଣୀଟା ଦେଖେଇବା। ତ ଏଇଟା ଗୋଟେ ଭୂତ କୋଠି ଭଳିଆ ହେଇଯାଇଛି। ଆଉ ଏଇଟା ମୋତେ ଲାଗୁଛି, ମୋ ଥିଙ୍କରେ ଏଇଟା ଗୋଟେ ସୂତା କଳ ବା କିଛି କମ୍ପାନୀ, ଜିନ୍ସ ଫିନ୍ସ କମ୍ପାନୀ ଆକାରର କିଛି ଗୋଟେ ଥିଲା। ଆଉ ମୁଁ ପଚାରିବାକୁ ଯିବାରୁ ଏଇଟା ଗୋଟେ ଏମିତି କନଷ୍ଟ୍ରକ୍ସନ୍ ଥିଲା ଯେ କି ଓଡ଼ିଶାକୁ ଚଳାଉଥିଲା, ଓଡ଼ିଶାରୁ ଜିନିଷ ମାନେ ଯାଇକି ବାହାର ଦେଶରେ ବିକ୍ରି ହେଉଥିଲା। ବହୁତ ଭଲରେ କନଷ୍ଟ୍ରକ୍ସନ୍ ଚାଲିଥିଲା, କିନ୍ତୁ କ'ଣ ଅସୁବିଧା ହେଇଥିବାରୁ ଏଇ ଜିନିଷଟି, ଏଇ ଜାଗାଟିର ଏଇ କନଷ୍ଟ୍ରକ୍ସନ୍ଟାକୁ ବନ୍ଦ କରିଦେଇଛନ୍ତି। ତ ଦେଖିବା ଏଇ କନଷ୍ଟ୍ରକ୍ସନ୍ରେ କ'ଣ କ'ଣ ଜିନିଷ ହେଇଥିଲା। କେତେ ବଡ଼ ଏରିଆ ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଏରିଆରେ ଅଛି ଏଇଟା। ଆଉ ଏଇଟା କାହିଁକି ବନ୍ଦ କରାହେଲା, ଯଦି ଆଠଗଡ଼ର ଲୋକ କିଏ ଦେଖିପାରୁଥିବେ ତାହେଲେ ଭିଡ଼ିଓଟାରୁ ସମସ୍ତେ କମେଣ୍ଟ କରିବେ, ମୋତେ ଜଣେଇବାକୁ ଚାହିଁବେ ଏଇଟା କାହିଁକି ହେଇଥିଲା ଆଉ ଏଇ ପ୍ଲେସ୍ରେ କ'ଣ ହେଇଥିଲା। ତ ଦେଖିବା ଏଇ ରୁମ୍ର କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, କେତେଟା ରୁମ୍, କେତେ ବଡ଼ ବଡ଼ ରୁମ୍ ଥିଲା ଆଉ ୟା ଭିତରେ କ'ଣ କ'ଣ ହେଉଥିଲା। ଯଦି ଆପଣମାନେ କେହି ଦେଖୁଥାନ୍ତି ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ଆସ ଦେଖିବା ସେ ରୁମ୍ ଭିତରେ କ'ଣ କ'ଣ ହେଇଛି, କେମିତି ରୁମ୍ ଗୁଡ଼ା ଅଛି। ଦେଖିପାରୁଥିବେ ଏକରେ ରୁମ୍ ଅଛି, ସେଇଟା ବି ଗୋଟେ ୱେୟାର ହାଉସ୍ ବୋଲି ଗୋଟେ କିଛି ଗୋଟେ ଅଛି, ତା ଭିତରେ ବି ରୁମ୍ କିଛି ଥିବ। ବହୁତ ବହୁତ ଘର ଗୁଡ଼ା ବହୁତ ନୂଆ ଥିଲା ଭଳିଆ ଜଣାପଡ଼ୁଛି, ବେଶୀ କିଛି ହେଇନି ଘର ଗୁଡ଼ାକର, କିଛି ଡ୍ୟାମେଜ୍ ବି ବେଶୀ କିଛି ହେଇନି। ମୋତେ ଲାଗୁଛି 20 ବର୍ଷ 22 ବର୍ଷ ବି ନୁହଁ, ଏଇ 10-15 ବର୍ଷ ହେଲା ବୋଧେ ବନ୍ଦ ହେଇଛି। ୟା ଭିତରେ ଗୋଟେ ରୁମ୍ ଅଛି।
ଭିତରେ କ'ଣ ଆକ୍ଚୁଆଲି ହେଇଥିଲା ମୁଁ କିଛି ଜାଣିପାରୁନି। ଆପଣମାନେ ଯଦି ଜାଣିଥାନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଏଠି ଏତିକି ତ ସେକରେ ଆହୁରି ଗୋଟେ ରୁମ୍ ଅଛି, ସେକରଟା ଦେଖେଇବା। ଏକର ଘରଟା ବି ଦେଖିପାରୁଥିବେ, ଏକର ଘରେ ବି କ'ଣ କିଛି ଗୋଟେ ଥିଲା। ଏକରେ ବି ରୁମ୍ ଆହୁରି ଅଛି। ତ ଏଇଟା ଦେଖିପାରୁଥିବେ, ଏଇଟା ସେକ୍ରେଟାରୀ ରୁମ୍ ଥିଲା। ଏଇଟା ସେକ୍ରେଟାରୀ ରୁମ୍, ସେକରେ ଥିଲା ୱେଭିଂ ମ୍ୟାନେଜର ରୁମ୍, ଆଉ ସେଇଟା ଅଛି ଆମର କ'ଣ manager director room. Manager director ମାନେ ୱେଭିଂ ମ୍ୟାନେଜର ମାନେ ଏଠି ସବୁ କାମ କରନ୍ତି, ଆଉ ଏକର ସେକ୍ରେଟାରୀ ରୁହନ୍ତି। ଆଉ ଆଗକୁ ସେକରେ ବି, ସେକର ବ୍ଲକରେ ବି ଆହୁରି ଘର ଅଛି। ଦେଖିବା କ'ଣ କେମିତି ହେଇଛି ଏଇ ଜାଗାରେ। ଆକ୍ଚୁଆଲି ଜାଗାଟା ମୋତେ ଲାଗୁଛି ବହୁତ ବଢ଼ିଆ ଜାଗା ଥିଲା, କିନ୍ତୁ କୌଣସି କାରଣବଶତଃ ବନ୍ଦ କରିଦେଇଛନ୍ତି। ଆଉ ସେଠି ବି କିଛି ଗୋଟେ ରୁମ୍ ଅଛି, ସେଇଟା କ'ଣ ଆକ୍ଚୁଆଲି ମୁଁ ଜାଣିନି। ଏଇ ଜାଗା ମାନଙ୍କରେ କିଛି ଧରିବା ଉଚିତ ନୁହେଁ ମୁଁ ଭାବୁଛି, କାରଣ ବହୁତ ବର୍ଷ ତଳର ଜାଗା, କିଛି ୟୁଜ୍ କରିବା କଥା ନୁହଁ କି କିଛି ଧରିବା କଥା ନୁହଁ। ଏକର ଏରା ସବୁ ତ ଆମର ଟାଇଲ୍ ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି, ବର୍ଷା ପବନ ହେବାରୁ ସବୁ ଭାଙ୍ଗି ଯାଇଛି। ଏକର କିଛି ଜିନିଷ ପୋଡ଼ିଗଲା ଭଳିଆ ଦେଖାଯାଉଛି, କିଛି ଜଳି ଯାଇଛି, ଏଠି କିଛି ଜଳି ଯାଇଛି କିଛି ଜିନିଷ। ଏଇଟାକୁ ଇଏ ଧରିବା ତ କଥା ନୁହଁ, ଇଏ ଗୋଟେ ସୂତା କଳ ହିଁ ଥିଲା। ମୁଁ ପୁରା କନଫର୍ମ ହେଇଗଲି। ଆସନ୍ତୁ ଦେଖିବା ତା ଭିତରେ କ'ଣ ହେଇଛି। ଜିନିଷ ପୁରା ଜଳି ଯାଇଛି, ପୁରା ସୂତା କଳ ଥିଲା ଭାଇ ସାଙ୍ଗମାନେ, ମୁଁ ପୁରା କନଫର୍ମ, ଇଏ ପୁରା ସୂତା କଳ, ଆଉ କିଛି ନୁହଁ। ଏଟା ସବୁ ଜିନିଷ ତିଆରି ହୁଏ, ସୂତା ତିଆରି ହୁଏ, ଜିନିଷ ସାର୍ଟ ପ୍ୟାଣ୍ଟ ବି ଆକ୍ଚୁଆଲି ତିଆରି ହୁଏ। I think ସୂତା କଳ ହିଁ ଥିଲା। ଏଠି ମୋତେ ଲାଗୁଛି ସୂତା ଗୁଡ଼ା ତୁଳା ଗୁଡ଼ାକୁ ଇଏ କରିକି ରଖା ହୁଏ। ଦେଖିପାରୁଥିବେ, ମୁଁ ଦେଖେଇଲି ସେକରେ ରଖା ହେଉଥିଲା ସୂତା କି ତାଙ୍କର ଯେଉଁ ସବୁ ଜିନିଷ ସବୁ ତିଆରି ହେଉଥିଲା, କନଷ୍ଟ୍ରକ୍ସନ୍ କାମ ହେଉଥିଲା, ଯେତେ ସବୁ ଜିନିଷ ଉତ୍ପନ୍ନ ହେଉଥିଲା ସେସବୁକୁ ସେଇ କରେ ଷ୍ଟକ୍ କରି ରଖୁଥିଲେ, ତାଙ୍କ ଷ୍ଟୋର୍ କରି ରଖୁଥିଲେ ସେସବୁ। ଆଉ ଏକରେ କିଛି ଗୋଟେ ସିଡ଼ି ହେଇଛି ଉପରକୁ ଯାଇକି ଦେଖିବା ପାଇଁ। ଆଉ ଚାଲ ଦେଖିବା ଉପରେ ବି କ'ଣ ଅଛି, ଏକାଥରେ ଦେଖି ଦେଖି ସବୁ ପଳେଇବା। କିନ୍ତୁ ଏ ବ୍ଲଗ୍ଟାରେ ଅଲ୍ ୟାର ସବୁତିକ କ୍ୟାରେକ୍ଟର ସବୁ ଜାଗା ଦେଖେଇବି, ଆଉ ସବୁ ଅଲରେଡ଼ି ସବୁ ଦେଖେଇ ସାରିଲିଣି। ତ ଏଇଟା କ'ଣ ହେଇଥିଲା ଉପରେ ଦେଖିବାକୁ ପଡ଼ିବ। ଘରଟା ବି ବହୁତ ଦିନ କେମିତି ହେଇଛି, ଚେର ମାଡ଼ିଗଲାଣି, ଗଛ ମାଡ଼ିଗଲାଣି, ପୁରା ଲତା ଫତା ସବୁ ମାଡ଼ି ଯାଇଛି। ତ ଏଠି ଛୁଇଁବା ବି କଥା ନୁହଁ କିଛି ଜିନିଷକୁ, ଖାଲି ଦେଖାଉଛି ମୁଁ। ଛୁଇଁବା ପାଇଁ ମୋ ହାତରେ ଗ୍ଲୋଭ୍ସ ନାହିଁ, କିଛି ନାହିଁ। ଆକ୍ଚୁଆଲି ଏଇଟା କାହିଁକି ହେଇଥିଲା ମୁଁ ଜାଣିପାରୁନି, ତଥାପି ଘରଟା ପୁରା ଭାଙ୍ଗି ଯାଇଛି। ଏ ରୁମ୍ଟା, ଓହୋ, ୟା ଉପରେ ଆହୁରି କିଛି ରୁମ୍ ଅଛି, ତ ସେଇଟା ମୁଁ ଏବେ ଏଠି ଦେଖିପାରିବିନି, ତାକୁ ବାହାରକୁ ଗଲା ପରେ ଦେଖେଇ ହେବ। ତ ଦେଖିପାରୁଥିବେ କେମିତି ଭିଉ ଥାଏ ଏଇଟାର। ତ ଅବିକା ଯିବା ସେକର ରୁମ୍ଟା ଦେଖିବା, ସେକର ରୁମ୍ଟା କ'ଣ ହେଇଛି କ'ଣ ନାହିଁ। ଆଉ ବାକି ୟା ପଛକରେ ଗୋଟେ ଥିଲା, ୟା ପଛକରେ ଗୋଟେ ପୋଖରୀ ଭଳିଆ କିଛି ଟାଇପ୍ର ଥିଲା, ଯେଉଁଟାକି ଏ କମ୍ପାନୀର ମାଲିକ ସେ ପୋଖରୀ ଭିତରେ ସେଠୁ ପାଣି ସପ୍ଲାଏ ହେଉଥିଲା ଏ କମ୍ପାନୀ ଭିତରକୁ। ତ ସେ ପୋଖରୀ ବି ଜଷ୍ଟ ଟିକେ କ୍ଲୁ ଦେଇଦେବି ସେ ପୋଖରୀ ବିଷୟରେ। ଆସ ଦେଖିବା ଆଗ ସେ ଘରଟା। ସେଇ ଏ ଘରେ କ'ଣ ହେଉଥିଲା ଆକ୍ଚୁଆଲି ମୁଁ ବି ଜାଣିପାରୁନି, ଯେହେତୁ କିଛି କହିବା ପାଇଁ ବି କିଛି ନାହିଁ, ଦେଖେଇବା ପାଇଁ ବି। ଏଇ କ'ଣ ଗୋଟେ ତାଙ୍କର କିଛି ମେସିନ୍ ଫେସିନ୍ ପଡ଼ିଥିଲା ବୋଧେ, I think କିଛି ମେସିନ୍ ପଡ଼ିଥିଲା। ମେସିନ୍ ପଡ଼ିକି ଏଠି କିଛି ଲୋକ କାମ କରୁଥିଲେ, କାମ ହେଉଥିଲା। ଆଉ ଏଠାରେ ବେଶୀ କିଛି ଦେଖିବାକୁ ବି ନାହିଁ। ସେଇଟା ଥିଲା ତାଙ୍କର ପାଣି ଟାଙ୍କି, ମାନେ ସେ ପାଣି ଟାଙ୍କି ଏଥିରେ ପାଣି ଷ୍ଟୋର୍ ହେଉଥିଲା। ତ ଦେଖିପାରୁଥିବେ କେମିତି ଦେଖେଇଲି ସେ ଯେଉଁ ଆମର କନଷ୍ଟ୍ରକ୍ସନଟା କାମ ଚାଲିଥିଲା, କେମିତି ସବୁ ଦେଖେଇଦେଲି ଆପଣମାନଙ୍କୁ ଭଲ ଭାବରେ, ସବୁ କିଛି ଛାଡ଼ିନି, ସବୁ ଗୁଡ଼ାକୁ ତୁମକୁ ଦେଖେଇଲି ଟିକିନିଖି କରିକି ସବୁ। ଆଉ ମୁଁ ବି କନଫର୍ମ ହେଇଗଲି ଏଇଟା ଗୋଟେ ସୂତା କଳ ଥିଲା। ତ ଏଇଟା କାହିଁକି ବନ୍ଦ ହେଇଯାଇଥିଲା, କାରଣ କ'ଣ, ଯଦି ଆଠଗଡ଼ର କେହି ଲୋକ ଦେଖୁଥାନ୍ତି ତାହେଲେ ମୋତେ ନିଶ୍ଚୟ କହିବେ ବା କମେଣ୍ଟ ସେକ୍ସନରେ ନହେଲେ ଜଣାଇବେ। ଆଉ ଆସନ୍ତୁ ଦେଖିବା ଆଉ କ'ଣ ଭ୍ୟୁ ଅଛି ତାର।
ଆଉ ଏକରେ ଗୋଟେ ରୁମ୍ ଅଛି। ଏଇଟା ତାଙ୍କର କ୍ୟାଣ୍ଟିନ୍ ଥିଲା। ଏଇ କମ୍ପାନୀ ଯେଉଁ ସବୁ ଲୋକ କାମ କରନ୍ତି, ତାଙ୍କର ଖାଇବା ପିଇବା ସବୁ ଜିନିଷପତ୍ର ଏଇସବୁ ହୁଏ। ତାଙ୍କ କ୍ୟାଣ୍ଟିନ୍ ଏଇଟା ଥିଲା। ଏବେ ତାଙ୍କ ପୋଖରୀଟା ଦେଖେଇଦେବା। ପୋଖରୀଟାରେ କିଛି ଏଇଟା ହଁ, ପୋଖରୀ ହିଁ ଥିଲା ଏଇଟା। ବର୍ତ୍ତମାନ ଦେଖୁନାହାନ୍ତି, କଳତି ଏକା ବାଜୁଛି ଆଉ କିଛି କଳତି ଫଳତି ଏକା ବାଜୁଛି। ପୋଖରୀର ଭିଉଟା ଏମିତି ଅଛି। ପୋଖରୀଟାକୁ ସେ କରିଥିଲେ ବି ବଡ଼ ପୋଖରୀ କରିଥିଲେ। ଦେଖନ୍ତୁ କେତେ ବଡ଼ ପୋଖରୀ। ତ କ'ଣ କରିବା, ସେ କନଷ୍ଟ୍ରକ୍ସନ୍ ବନ୍ଦ ହେଇଯାଇଥିବାରୁ ପୋଖରୀ ବି ଶୁଖିଯାଇଛି। ପୋଖରୀ ଘରକୁ ଫେରିବା, ଆଉ କାମ ତ ସରିଲା, ଏବେ ବ୍ଲଗ୍ ବି ଏଣ୍ଡ କରିଦେବା। ଭିଡ଼ିଓଟି ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜଣାଇ ଦେବାକୁ ଚାହୁଁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ କି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ଆଉ ଜାଣିବା ପାଇଁ ବି ଚେଷ୍ଟା କରନ୍ତୁ ଏଇ ଜାଗା ବିଷୟରେ। ତ ଯଦି ବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଆପଣମାନଙ୍କ ଭଲ ପାଇବା ମିଳିଯିବ, କିଛି ଲାଇକ୍ ମିଳିଯିବ, ତ ଆହୁରି ମୁଁ ଖୁସି ହେବି, ଆହୁରି ଉନ୍ନତି କରିବି। ଆଉ ତୁମ ପାଇଁ ଆହୁରି ବଢ଼ିଆ ବଢ଼ିଆ ଆଠଗଡ଼ରେ ବି ଆହୁରି ଦୁଇ ତିନିଟା ଜାଗା ଅଛି, ଦେଖାଇବା ପାଇଁ ବି ମୁଁ ଚାହିଁବି ଆଉ ସେୟାର ବି କରିବି, ନିଶ୍ଚୟ ଦେଖେଇବି ବି। ଆଉ କିଛି ବି ଆପଣଙ୍କ ମନରେ ମୁଁ ଭାବୁଛି କିଛି କୋଶ୍ଚିନ୍ ଆପଣଙ୍କ ମନରେ ଆସୁଥିବ, ତ ଯାହା ବି କୋଶ୍ଚିନ୍ ଆସୁଛି ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର୍ ମୁଁ ଦେବାକୁ ଚାହିଁବି ଆଉ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍ ବି ଦେବି। ଯଦି ନ ଦେଇପାରିବି, ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଏ ଜାଗାକୁ ଭିଜିଟ୍ କରିବା ପାଇଁ ଯଦି ବି ଚାହୁଁଛନ୍ତି, ଜାଗାର ଲୋକେସନ୍ ନାଁ କହିଦେଉଛି। ଆମର ଏକରେ ରହିଲା ଫାୟାର ଷ୍ଟେସନ୍, ଏକରେ ଫାୟାର ଷ୍ଟେସନ୍ ରହିଲା। ଆଉ ଫାୟାର ଷ୍ଟେସନ୍, ଆଠଗଡ଼ର ଫାୟାର ଷ୍ଟେସନ୍ର ଠିକ୍ ଆଗକୁ ଟିକେ ଆସିବେ ଭାରି। ଆଉ ତା ଉପରେ ସେକରେ ଅଛି ଆମର କଲେଜ, ଆଠଗଡ଼ର GSC college, Gopabandhu science college ଅଛି। ତ ଲୋକେସନ୍ଟା ଆମର ଏଇଠି, ଭିଜିଟ୍ କରିବେ, ନିଶ୍ଚୟ ଜାଣିବା ପାଇଁ ବି ଚାହିଁବେ ଏଇ ଜାଗା ବିଷୟରେ। ତ ଭିଡ଼ିଓଟି ମୁଁ ଏଇଠି ରଖିଲି, ଧନ୍ୟବାଦ।